ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଗୋଟେ ନୂଆ ଭିଡ଼ିଓ। ଆଜିର ନୂଆ ରେସିପି ରହିଛି ମୁଗ ଡାଲି ପକେଇକି ମାଛ ମୁଣ୍ଡର ଗୋଟେ ତଡ଼କା। ସେଟା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଜାଣିବା। ପ୍ରସ୍ତୁତ ମାଛ ଦିଆ ତରକାରୀ ପାଇଁ ପ୍ରଥମେ ଆମେ ଗ୍ୟାସ୍ ଲଗେଇ ଗୋଟେ ପ୍ୟାନ୍କୁ ଗରମ କରିବା। ତ ଏଠି ମୁଁ 250ର ମୁଗ ଡାଲି ନେଇଛି। ତ ଆକୁ ଆମେ ଏବେ ହାଲକା ଫ୍ରାଏ କରିବା। ଏବେ ତାୱା ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ତାକୁ ହାଲକା ଫ୍ରାଏ କରିବା। ମୁଗ ଡାଲିକୁ ବେଶୀ ଭାଜିବେନି, ଭାଜିଲେ ସେଇଟା ଏତେ ଟେଷ୍ଟ ଲାଗିନଥାଏ। ତ ଆମେ ତାକୁ ହାଲକା ଫ୍ରାଏ କରିବା। ଏବେ ମୁଗ ପ୍ରାୟ ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେ ପ୍ୟାନ୍ରେ ଅଳ୍ପ ତେଲ ଦେଇ ମାଛକୁ ଭାଜି ନେବା। ମାଛ ମୁଣ୍ଡ, ଲାଞ୍ଜ ଆଉ କିଛି ଅଂଶ ମାଛର ନେଇକି ତାକୁ ଫ୍ରାଏ କରିବା। ଏବେ ମୋର ମାଛ ମୁଣ୍ଡ ପ୍ରାୟ ଫ୍ରାଏ ହେଇସାରିଲାଣି। ତାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ମାଛ ଫ୍ରାଏ ଭିତରେ ଚାଲନ୍ତୁ 2ଟା ଆଳୁ ନେବା ଆଉ ଏଇ ଆଳୁକୁ ଆମେ ଛୋଟ ଛୋଟ ପିସ୍ କରି କାଟିବା। ଆଳୁକୁ ଏଇପରି ଛୋଟ ଛୋଟ ପିସ୍ କରିକି ଆମେ କାଟିବା। ଆଳୁର ଚୋପାକୁ ଆମେ ଛଡ଼େଇବାନି, ଏଇପରି ଆମେ କାଟିବା। ଏବେ ମାଛ ଭଜା ହେଇସାରିଲାଣି। ଏବେ ଚାଲନ୍ତୁ ସେଇଟା ସେ ପ୍ରାୟ ଫ୍ୟାନ୍ ଫ୍ରାଏଟାକୁ କାଢ଼ି ଏବେ ଆମେ ଗୋଟେ ପ୍ରେସର ବସେଇବା। ଏବେ ପ୍ରେସରରେ ସେ କାଟି ରଖିଥିବା ଆଳୁ ଆଉ ଭାଜି ରଖିଥିବା ମୁଗକୁ ଆମେ 2ଟା ସିଟି ହେଲା ଯାଏଁ ତାକୁ ବଏଲ୍ କରିବା। ସେ ମୁଗରେ ଆମେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଆଉ ଗୋଟେ ତେଜପତ୍ର ଆଉ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଆମେ 2ଟା ସିଟି ଆସିଲା ଯାଏଁ ଛାଡ଼ିବା। ସେ ତରକାରୀ ପାଇଁ ମୁଁ ଏଠି ଅଳ୍ପ ଅଦା ଆଉ 7-8ଟା ରସୁଣ ନେଇଛି ଆଉ ଗୋଟେ ପିଆଜ ଆଉ 2ଟା ଟମାଟୋ ନେଇଛି। ତ ଆକୁ ଆମେ ଚାଲନ୍ତୁ କାଟିଦେବା, ଟମାଟୋ, ପିଆଜ ଆଉ ଅଦା ରସୁଣକୁ। ଏହିପରି ଭାବେ ମୁଁ ଅଦା ରସୁଣକୁ ଛେଚି ନେଇଛି ଆଉ ପିଆଜ ଆଉ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ମୁଗ ଆମର ପ୍ରାୟ ସିଝି ଆସିଲାଣି। ମୁଗକୁ ଆମେ ଏହିପରି ଭାବେ ସିଝେଇବା, ତାକୁ ବେଶୀ ଫିଟେଇ ଦେବାନି। ଏବେ ସେ ପ୍ୟାନ୍ରୁ ସବୁ ମାଛ କାଢ଼ି ଆମେ ସେ ପ୍ୟାନ୍କୁ ଏବେ ପୁଣି ଗରମ କରିବା। ଏବେ ସେଥିରେ ଆମେ ଅଳ୍ପ ସୋରିଷ ତେଲ ଦେବା। ଏବେ ତେଲ ଗରମ ହେଲାଣି। ଏବେ ଆମେ ସେଥିରେ ଜିରା ପକାଇବା। ଏବେ ଜିରା ଟିକେ ଭାଜି ହେଇସାରିଲାଣି। ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଫ୍ରାଏ କରିବା। ପିଆଜ ପୁରା ଫ୍ରାଏ ହେଇ ଆସିଲାଣି। ଆମେ ସେ ତାପରେ ଆମେ ଅଦା ରସୁଣର ପେଷ୍ଟକୁ ଦେବା। ଅଦା ରସୁଣର ସ୍ମେଲ୍ ଯିବା ଭିତରେ ମୁଁ ଏଠି କିଛି ପାଣି ନେଇକି ସେଥିରେ 1 ଚାମଚ ଜିରା ପାଉଡ଼ର, 1.5 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ମିଟ୍ ମସଲାକୁ ପାଣିରେ ଭିଜେଇକି ରଖିଛି। ଏବେ ଆମେ ସେଇ ଭିଜାକୁ ତା ଦେହରେ ପକାଇବା। ପିଆଜ ପୁରା ଫ୍ରାଏ ହେଇ ଆସିଲାଣି। ଆମେ ଏବେ 1 ଚାମଚ ଲଙ୍କାଗୁଣ୍ଡ ଦେବା। ତାପରେ ଜିରା, ଧନିଆ ଆଉ ମଟନ୍ ପାଉଡ଼ର ଏସବୁ ଯେଉଁ ମିଶେଇକି ରଖିଥିଲେ, ସେ ପାଣିଟାକୁ ଆମେ ଦେବା। ଏବେ କାଟି ରଖିଥିବା ଟମାଟୋକୁ ପକାଇବା। ସବୁକୁ ଭଲ ଭାବେ 5ରୁ 10 ମିନିଟ୍ ଯାଏଁ ଫ୍ରାଏ କରିବା। ଏବେ ମସଲା ପ୍ରାୟ ଫ୍ରାଏ ହେଇସାରିଲାଣି। ଏବେ ସେଇ ଷ୍ଟେଜରେ ଆମେ ମାଛକୁ ପକେଇ ଭଲ ଭାବେ ଗୁଣ୍ଡ କରିଦେବା। ଗୁଣ୍ଡ କରିକି ଭଲ ଭାବେ କଷିବା। 10 ମିନିଟ୍ ଖଣ୍ଡେ ମାଛକୁ କଷିବା ମସଲା ସହିତ। ଏବେ ମସଲା ସହିତ ମାଛ ସବୁ ଭଲ ଭାବେ ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ସେ ମୁଗ ଡାଲି ଆଉ ଆଳୁକୁ ଯେଉଁ ସିଝେଇଥିଲେ, ସେଟାକୁ ଏବେ ଆଦେହରେ ପକାଇବା। ଏବେ ଆମେ ଭଲକି ତାକୁ ଘାଣ୍ଟିବା ଆଉ ଅଧ ଗ୍ଲାସ୍ ଖଣ୍ଡେ ଉଷୁମ ପାଣି ଦେବା। ଅଧ ଗ୍ଲାସ୍ ଖଣ୍ଡେ ଉଷୁମ ପାଣି ଦେଇ ଆମେ ତାକୁ 5 ମିନିଟ୍ ଆହୁରି ଫୁଟିବା ପାଇଁ ଦେବା। 5 ମିନିଟ୍ ହେଲା ପରେ ଆମର ପ୍ରାୟ ତରକାରୀ ପ୍ରସ୍ତୁତ ହୋଇସାରିଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଟିକେ ଛୁଙ୍କ ଦେବା। ଛୁଙ୍କ ପାଇଁ ଆମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ କିଛି ହେଙ୍ଗୁ ଦେବା। ଶୁଖିଲା ଲଙ୍କା ସହିତ କିଛି ପଞ୍ଚଫୁଟଣ ଦେଇ ତାକୁ ଆମେ ଫୁଟେଇବା। ଏବେ ତଡ଼କା ଆମର ରେଡ଼ି। ଏବେ ଆମେ ସେ ତରକାରୀରେ ଦେଇଦେବା। ତ ଏବେ ପ୍ରସ୍ତୁତ ହୋଇଗଲା ଆମର ମୁଗ ଦିଆ ମାଛ ମୁଣ୍ଡର ତରକାରୀ। ତ ଚାଲନ୍ତୁ, ଆପଣ ଏଇ ପ୍ରୋସେସ୍ରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣ କିପରି ବନାଉଛନ୍ତି। ତ ଏବେ ଏଣ୍ଡରେ ଆମେ କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇ ଆମେ ସର୍ଭ କରିବା।